ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର କୋଦଳା ଖବର ଉପରେ। କେ ବରିଡ଼ାରେ ଆଇନ ସଚେତନତା ଶିବିର। ରାଜ୍ୟ ସରକାର ଗ୍ରାମାଞ୍ଚଳ ବାସହୀନ ଲୋକଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ନିମନ୍ତେ ବିଭିନ୍ନ ପଞ୍ଚାୟତମାନଙ୍କ ରାଜସ୍ୱ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅବସରରେ ଆଜି ବେଗୁନିଆପଡ଼ା ବ୍ଲକ କେ ବରିଡ଼ା ପଞ୍ଚାୟତ ରାଜସ୍ୱ ଆଇନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କୋଦଳା ତହସିଲଦାର ନବୀନାରାୟଣ ସାହୁଙ୍କ ସମେତ କେ ବରିଡ଼ା ଆର୍ଆଇ ମୀନକେତନ ଶବର, ସରପଞ୍ଚ ଚିତ୍ରସେନ ନାୟକ, ସମିତି ସଭ୍ୟା ଗୌରୀ ଦାସଙ୍କ ସମେତ ବହୁ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
ଜମି ଜମା ସଂକ୍ରାନ୍ତୀୟ ଯାହା କିଛି ଅସୁବିଧା ଅଛି କିମ୍ବା ପଟ୍ଟା ହେଇପାରୁନି, କ'ଣ ପାଇଁ ହେଇପାରୁନି, ସେଇ ବିଷୟରେ ଆପଣମାନଙ୍କୁ ଆମେ ସଚେତନ କରାଇବୁ। ସରକାରଙ୍କ ବିଭିନ୍ନ ପ୍ରକାର ନୀତି ନିୟମ ଆସିଛି। ଆମର ଯେଉଁ ବୁଢ଼ା ବାପା ମାନେ ବସିଛନ୍ତି, ସେମାନଙ୍କ ନାଁରେ ବି ବର୍ତ୍ତମାନ ସୁଦ୍ଧା ପଟ୍ଟା ନଥିବ, ସେମାନଙ୍କ ବାପା ନାଁରେ ପଟ୍ଟା ଥିବ। ସତ ନା ମିଛ? ଆପଣ ନିଜ ନାଁରେ ପଟ୍ଟା ଅଛି ନା ବାପା ନାଁରେ ଅଛି ପଟ୍ଟା? ବାପା ନଥିବେ। କିନ୍ତୁ ନିୟମ ହଉଛି, ସରକାରଙ୍କ ନିୟମ ଅନୁସାରେ କୌଣସି ମୃତ ବ୍ୟକ୍ତିଙ୍କ ନାଁରେ ପଟ୍ଟା ରହିବା କଥା ନୁହଁ।
ଗଞ୍ଜାମ ୱାନ୍ରୁ ସତୀଶ କୁମାର ଦାସଙ୍କ report, focus on nation news.